ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା କରିବା ପାଇଁ ରିଜର୍ଭ ବ୍ୟାଙ୍କ ବିଭିନ୍ନ ଘୋଷଣା କରୁଛି। ଋଣରେ ବାରମ୍ବାର ସୁଧହାର କମୁଥିବା ବେଳେ ଏବେ ସ୍ଥାୟୀ ଜମା ଉପରେ ସୁଧହାର କମାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥିରେ ସବୁଠୁ ଅଧିକ ପ୍ରଭାବିତ ହେବେ ବରିଷ୍ଠ ନାଗରିକ। ବର୍ଷକରୁ 2 ବର୍ଷ ପାଇଁ ଜମା ରଖାଯାଇଥିବା ରାଶି ଉପରେ 7% ବଦଳରେ 6.9% ହିସାବରେ ସୁଧହାର ମିଳିବ। ସେହିପରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ଥାୟୀ ଜମା ଉପରେ ସୁଧହାର 3.5ରୁ ହ୍ରାସ କରି 3.25 କରାଯାଇଛି। ମିଳିଥିବା ଖବର ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ପରି ଦେଶର ଅନ୍ୟ ବ୍ୟାଙ୍କଗୁଡ଼ିକରେ ମଧ୍ୟ ସୁଧ ହାର ହ୍ରାସ କରାଯିବ। ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ପରିବର୍ତ୍ତିତ ସୁଧହାର ଦେଶର ପ୍ରାୟ 4 କୋଟି ବରିଷ୍ଠ ନାଗରିକଙ୍କୁ ପ୍ରଭାବିତ କରିବ।